ଖରାଦିନେ ଖାଆନ୍ତୁ ଭିଜା ଚିନା ବାଦାମ, ଯାହା ଆପଣଙ୍କ ଶରୀର ପାଇଁ ହୋଇଥାଏ ବେଶ ଲାଭଦାୟକ। ବାଦାମରେ ଥିବା ଗରମ ପ୍ରଭାବ ରାତିସାରା ପାଣିରେ ଭିଜାଇ ରଖିବା ଦ୍ୱାରା ହୋଇଥାଏ ଶୀତଳ। ଭିଜା ବାଦାମ ଖାଇବା ଦ୍ୱାରା ଶକ୍ତି ମିଳିବା ସହିତ ଉନ୍ନତି ଆଣିଥାଏ ହୃଦୟ ସ୍ୱାସ୍ଥ୍ୟରେ। ଏହା ବ୍ୟତୀତ ଅନେକ ପ୍ରକାରର ସୁସ୍ଥତା ଲାଭ କରିବାରେ ସାହାଯ୍ୟ କରିଥାଏ ବାଦାମ। କଞ୍ଚା ବାଦାମରେ ଥିବା ଫାଇଟିକ୍ ଏସିଡ୍ ଖାଇବା ଦ୍ୱାରା ପେଟ ଭାରି ଲାଗିବା ସହ ଦେଖା ଦେଇଥାଏ ବିଭିନ୍ନ ପ୍ରକାରର ବାୟୁ ସମସ୍ୟା। କେବଳ ସେଇଥିପାଇଁ ବାଦାମକୁ ପାଣିରେ ଭିଜାଇବା ଦ୍ୱାରା ଦୂର ହୋଇଥାଏ ଅମ୍ଳର ପ୍ରଭାବ ଏବଂ ପ୍ରଶମିତ ହୋଇଥାଏ ଗ୍ୟାସ୍ ବା ବାୟୁର ପ୍ରକୋପ। ବାଦାମରେ ଥିବା ତନ୍ତୁ ସହଜରେ ହଜମ ହେବା ସହିତ ରକ୍ଷା କରିଥାଏ କୋଷ୍ଠକାଠିନ୍ୟ, ବଦହଜମି ଏବଂ ଅମ୍ଳ ଭଳି ସମସ୍ୟାରୁ। ସେହିପରି କର୍କଟ ଭଳି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରେ ଭିଜା ବାଦାମ। କର୍କଟ ରୋଗକୁ ଦୂର କରିବାରେ ସାହାଯ୍ୟ କରେ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ। ବାଦାମରେ ରହିଛି ଅନେକ ପୋଷକ ତତ୍ତ୍ୱ, ଯାହା କର୍କଟ ରୋଗୀଙ୍କ ପାଇଁ ହୋଇଥାଏ ଲାଭଦାୟକ। ଭିଜା ହୋଇଥିବା ବାଦାମରେ ଥାଏ ଓମେଗା-3 ଫ୍ୟାଟି ଏସିଡ୍, ଯାହା ହୃଦୟକୁ ରଖିଥାଏ ସୁସ୍ଥ। ସଠିକ୍ ମାତ୍ରାରେ ଏହା ଖାଇବା ଦ୍ୱାରା ହୃଦଘାତ ଭଳି ଆଶଙ୍କାକୁ ମଧ୍ୟ କରାଯାଇପାରିବ ପ୍ରତିହତ।